ସ୍ୱର୍ଗତ ନେତା ଲୁଲୁ ମହାପାତ୍ରଙ୍କର ଆଜି ଜନ୍ମ ଜୟନ୍ତୀ। ଆଜିର ଏହି ଅବସରରେ ଆମ ସହ ଅଛନ୍ତି ଲୁଲୁ ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର। ତାଙ୍କ ସହ କଥା ହେବା। ଆଚ୍ଛା ଉପାସନା, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ସବୁ ଝିଅମାନଙ୍କ ପାଇଁ ତାଙ୍କ ବାପା ତାଙ୍କ ଜୀବନର ପ୍ରଥମ ହିରୋ, ପ୍ରଥମ ଭାଲେଣ୍ଟାଇନ୍। ଆଜି ତାଙ୍କର ଜନ୍ମ ଜୟନ୍ତୀ। 3 ବର୍ଷ ବିତିଗଲା, ଲୁଲୁ ମହାପାତ୍ର ଆମ ସହ ନାହାନ୍ତି, କିନ୍ତୁ ତାଙ୍କ ସମସ୍ତେ ମନେ ରଖିଛନ୍ତି। କ'ଣ ବିଶେଷ ମୁହୂର୍ତ୍ତ ନିଜ ବାପାଙ୍କ ସହ ବିତେଇଛନ୍ତି, ଆମ ସହ ସେୟାର କରିବେ?
ଆଜ୍ଞା, ଆପଣ ଯେମିତି କହିଲେ ଭ୍ୟାଲେଣ୍ଟାଇନ୍ସ ଡେ, ବାବାଙ୍କ କିଛି ସାଙ୍ଗମାନେ ତାଙ୍କୁ ସବୁବେଳେ କହିବେ ଲଭର ବୟ, କାହିଁକି ତାଙ୍କ ଜନ୍ମ ଦିନ ହେଉଛି 14 ଫେବୃଆରୀ ଆଉ ଦୁନିଆରେ ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ ମନାନ୍ତି, କିନ୍ତୁ ମୁଁ I celebrate my first love, my father. ବାବାଙ୍କ ଜନ୍ମଦିନରେ ଦୁଇଟା କେକ୍ ଆସୁଥିଲା, ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ, ବାପ ଝିଅ ଆମମାନଙ୍କ ସ୍ନେହକୁ ଆମେ ସେଲିବ୍ରେଟ୍ କରୁଥିଲୁ, ଆଉ ଗୋଟେ ତାଙ୍କ ଜନ୍ମଦିନ ପାଇଁ। ବାବାଙ୍କ ସହ ବହୁତ ହସି ମଜା ଥଟ୍ଟା ସବୁ ହେଇଛି, କିନ୍ତୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଥରେ ବାବାଙ୍କ ଦେହ ଖରାପ ଥିଲା। ତାଙ୍କର ସଡ଼କ ଦୁର୍ଘଟଣା ପରେ ତାଙ୍କ ଦେହ ସବୁବେଳେ ଖରାପ ରହୁଥିଲା, ଅସୁସ୍ଥତା ରହୁଥିଲା। ଥରେ ମୁଁ ତାଙ୍କୁ ବହୁତ ଚିନ୍ତିତ ହେଇକି କହିଲି, "ବାବା, ତୋତେ ବଞ୍ଚିବାକୁ ପଡ଼ିବ ମୋ ପାଇଁ, ନିଜ ଦେହ ଜଗ।" ବାବା କହିଲା, "ମାମା, ମୁଁ ତୋ ପାଇଁ ବଞ୍ଚିଛି, ତୋତେ ଜନ୍ମ କରିଛି, ମୁଁ ତୋ ପାଇଁ ସଦାବେଳେ ଅଛି, କିନ୍ତୁ ମନେ ରଖ, ତୁ ଆଉ ମୁଁ, ଆମ ପ୍ରଥମ ପ୍ରାୟୋରିଟି ହେଉଛି ଓଡ଼ିଶା, ଆମ ପ୍ରଥମ ପ୍ରାୟୋରିଟି ହେଉଛି ବ୍ରହ୍ମଗିରି, ଆଉ ଆମେ କେମିତି ବକ୍ସିର ନାଁକୁ ଆଗକୁ କରିବୁ, ସେଇଟା ପ୍ରଥମ ପ୍ରାୟୋରିଟି।" ବାବାଙ୍କ ପାଇଁ ଭଲ ପାଇବା ହେଉଛି ଗୋଟେ ମଲ୍ଟିଫେସେଟେଡ଼ ଆସ୍ପେକ୍ଟ। ସିଏ କେବେ ଭଲ ପାଇବା ମାନେ ଏମିତି ନାହିଁ କି କେବଳ ତାଙ୍କ ପରିବାରକୁ ଭଲ ପାଇଲେ, କି କେବଳ ତାଙ୍କ ସ୍ତ୍ରୀକୁ ଭଲ ପାଇଲେ, କି କେବଳ ତାଙ୍କ ଛୁଆକୁ ଭଲ ପାଇଲେ। ତାଙ୍କ ପାଇଁ ହେଉଛି ଭଲ ପାଇବା ମାନେ ଆମ ପୁରା ରାଜ୍ୟ, ଆମ ପୁରା ଦେଶର କେମିତି ପ୍ରଗତି ହଉ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରଗତି କରିବା, ସମସ୍ତଙ୍କ ସାଙ୍ଗରେ ରହିବା।
ବର୍ତ୍ତମାନ ରାଜନୀତିରେ ନୀତି ଆଦର୍ଶର କଥା କୁହାହେଉଛି। ସତରକୁ ଉପାସନା ମହାପାତ୍ର ଲୁଲୁ ମହାପାତ୍ରଙ୍କ ଯେଉଁ ରାଜନୀତିକ କ୍ୟାରିୟର ଥିଲା, ସେ ଲିଗାସିକୁ ଆଗକୁ ନେଇପାରିବେ?
ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଯୋଗ୍ୟ ମାନେ ନାହିଁ କି ମୋତେ କହିବେ କି ମୁଁ ବାବାଙ୍କ ଲେଗେସିକୁ ଆଗକୁ ନେଇପାରିବି, କିନ୍ତୁ ମୁଁ ଚେଷ୍ଟା କରୁଛି। ମୁଁ, ମୋ ଦାଦା ମାନ୍ୟବର ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ମୋ ପୁରା ପରିବାର, ଆମେ ସମସ୍ତେ ସବୁଦିନ ଚେଷ୍ଟା କରୁଛୁ କି କେମିତି ବାବାଙ୍କ ଅନୁପସ୍ଥିତି ପୂରଣ ତ କରିପାରିବୁ ନାହିଁ, କିନ୍ତୁ ତାଙ୍କ ପରିବାରର ସବୁ ସଦସ୍ୟମାନଙ୍କ ସାଙ୍ଗରେ ଠିଆ ହେଇପାରିବୁ।
ଲୁଲୁ ମହାପାତ୍ରଙ୍କ କିଛି ଏମିତି ଫେମସ୍ ଡାଇଲଗ୍ ବା ସେମିତି କିଛି ବାଣୀ ଯାହା ସବୁଦିନ ପାଇଁ ତୁମର ମନେ ଥିବ, ଜୀବନରେ କିଛି କଷ୍ଟକର ମୁହୂର୍ତ୍ତ ଆସିଲେ ବାପାଙ୍କର ସେଇ କଥାଟି ମନେ ପଡ଼ୁଥିବ, ସେମିତି କିଛି ଘଟଣା ଅଛି କି?
ବାବା ସବୁବେଳେ ମୋତେ କହିବେ, ମାନେ ଛୋଟ ଛୋଟ କଥା ହେଇଯିବ, ଆଗ ତାଙ୍କ ପ୍ରଥମ ପାଟିରୁ ବାହାରିବ "ଆଦୌ ନାହିଁ", ତାପରେ ବାହାରିବ "ଆଲୋଚନା କରିବା", ତାପରେ କହିବେ "ହଉ, ଠିକ୍ ଅଛି, ତୁ କହୁଛୁ ଯଦି କରିଦେବା।" ବାବା ସବୁ ଜିନିଷ ପାଇଁ ହଁ କୁହନ୍ତି ମୋତେ, ମାନେ କେଉଁ ଜିନିଷ ପାଇଁ ଆଜି ଯାଏ ମନା କରିନାହାନ୍ତି। ମୋର ସବୁ ଜିଦ୍ଦି ରଖିଛନ୍ତି, ମୁଁ ଯେତେ ଅନୁରୋଧ କରିଛି ସବୁ ରଖିଛନ୍ତି। ଆଉ ମୁଁ ଚାହୁଁଛି ମୁଁ ବି ତାଙ୍କ ଭଳିଆ ଲୋକମାନଙ୍କ ସାଙ୍ଗରେ ଠିଆ ହେଇପାରିବି। ଏବେ ମୋର ବୟସ ହେଇନାହିଁ ବେଶୀ, ମୁଁ ଚେଷ୍ଟା କରିପାରିବି, କିନ୍ତୁ ମୁଁ ଗୋଟେ କଥା ଦେଉଛି ସମସ୍ତଙ୍କୁ କି ଦିନେ ନା ଦିନେ ଆପଣମାନଙ୍କୁ ମୁଁ ବାବାଙ୍କ ଅନୁପସ୍ଥିତି ପୂରଣ କରିକି ଦେଖେଇବି।
ଆପଣ ତ ନିଜର ବୈବାହିକ ଜୀବନ ମଧ୍ୟ କିଛି ବର୍ଷ ପରେ ଆରମ୍ଭ କରିବାକୁ ଯିବେ। ବର୍ତ୍ତମାନ ବି ଲୁଲୁ ସେନା ଅଛନ୍ତି। ଏବେ ବି ଯଦି କୌଣସି ଯୁବକକୁ ପଚରାଯାଏ ଲୁଲୁ ମହାପାତ୍ରଙ୍କ କଥା, ଉଣା ଅଧିକ ସମସ୍ତେ ଜାଣିଥିବେ, କାରଣ ତାଙ୍କର ସେଭଳି ଷ୍ଟଣ୍ଟ ଥିଲା, ସେଭଳି କାମ ଥିଲା ଯେତେବେଳେ ସେ କଂଗ୍ରେସରେ ଥିଲେ। କିନ୍ତୁ ଲୁଲୁ ମହାପାତ୍ରଙ୍କ ପରେ ଆପଣଙ୍କ ଫ୍ୟାମିଲିରୁ ସେଭଳି କିଛି ଦେଖାଗଲାନି କି? ଅବଶ୍ୟ ବିଧାୟକ ହେଲେ, ଆପଣଙ୍କ ଦାଦା ବିଧାୟକ ହେଲେ, କିନ୍ତୁ ଲୁଲୁ ମହାପାତ୍ର ଯେଉଁଭଳିଆ ସଂଗଠନ କରିଥିଲେ, ସେ ସଂଗଠନ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ହେଇପାରିନି କି? ଆଗାମୀ ଦିନରେ ଓଡ଼ିଶାରେ ଲୁଲୁ ମହାପାତ୍ର ଯେଉଁଭଳି ସଂଗଠନ କରିଥିଲେ, ଯୁବ ସଂଗଠନ ଯେଉଁଭଳି କରିଥିଲେ, ସେଭଳି ସଂଗଠନ ହେବାର ଆବଶ୍ୟକତା ଅଛି ଆଉ ସେ ସଂଗଠନ ତିଆରି କରିବାରେ ମୁଖ୍ୟ ଭୂମିକା ଆପଣ ନେବେ କି?
ମ୍ୟାଡ଼ାମ୍ ଦେଖନ୍ତୁ, ବିଧାୟକ ହେଲେ ଦାଦା, ଆମ ପ୍ରଥମ ଫୋକସ୍ ଥିଲା ବ୍ରହ୍ମଗିରି, କାରଣ ସେଇଟା ଥିଲା ବାବାଙ୍କ ଆସନ, ଯେଉଁଠୁ ସେ ଦୁଇ ଦୁଇ ଥର ପରାଜୟ ହେଇଥିଲେ। ସେଇଠି ଆମକୁ କାମ କରିବାର ବହୁତ ଦରକାର ଥିଲା। ସେଇ ଭିତରେ ବୋଧେ ହଁ ଆମେ ସଂଗଠନରେ ବେଶୀ ଧ୍ୟାନ ଦେଇପାରିନୁ, କିନ୍ତୁ ଯେମିତି କହିଲି ମୁଁ ଆପଣଙ୍କୁ, ଚେଷ୍ଟା କରୁଛୁ ଆଉ ଆମେମାନେ ଚେଷ୍ଟା ଜାରି ରଖିବୁ, ସଂଗ୍ରାମ ଜାରି ରଖିବୁ ସେଇ ବକ୍ସି ମାଟି।
ଆମେ ଦେଖିଛୁ ଅନେକ ସମୟରେ ବାପାଙ୍କ ସହ ଆପଣ ସ୍ମରଣୀୟ ମୁହୂର୍ତ୍ତର ଫଟୋ ସେୟାର କରନ୍ତି, କିଛି ଲେଖିଥାନ୍ତି, କହିଥାନ୍ତି। ଆଜି ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ବାପାଙ୍କ ପାଇଁ ଦୁଇ ପଦ କ'ଣ?
ବାବାଙ୍କୁ ମୁଁ, ଆପଣମାନେ ଯାହା ସୋସିଆଲ ମିଡ଼ିଆରେ ଦେଖିଛନ୍ତି, those are just glimpses. ମୁଁ ବାବାଙ୍କୁ ସବୁଦିନ ମନେ ପକାଏ ଆଉ ଆଜି ମୁଁ ଖାଲି କହିବାକୁ ଚାହୁଁଛି, ଯେଉଁଠି ବି ଅଛ ବାବା, happy birthday, happy Valentine's Day. You will always be my first love. ତୁମକୁ ସବୁଦିନ ମନେ ପକାଉଛି ଆଉ ସବୁଦିନ you will be in my heart. ତୁମ ଲେଗେସି ଆଗକୁ ନେବି ଆଉ ତୁମ କଥା ସବୁବେଳେ ମନେ ରଖିବି।
ବହୁତ ବହୁତ ଧନ୍ୟବାଦ ଉପାସନା। ଆମ ସହ ଥିଲେ ଉପାସନା ମହାପାତ୍ର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସୁକନ୍ୟା। ବାପାଙ୍କ ସହ ବିତେଇଥିବା କିଛି ସ୍ମରଣୀୟ ମୁହୂର୍ତ୍ତ ଆମ ସହ ସେୟାର କରୁଥିଲେ।